ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନିନି ଅପା ଅରଫ ମନୋରମା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପିଜା ବନେଇକି ଘରେ ବହୁତ ସହଜ ଉପାୟରେ ମାଇକ୍ରୋ ଓଭେନରେ ବନେଇକି ଦେଖେଇବି। ଆପଣମାନେ ଚାହିଁଲେ ଘରେ ସମସ୍ତେ ବନେଇକି ଖାଇପାରିବେ। ଆଉ ଯଦି ଭଲ ଲାଗେ ମୋର ଏଇ ଆଇଟମ୍ଟିକୁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନେଇକି ଆପଣମାନଙ୍କୁ ଏଇ ପିଜା ଦେଖାଉଛି।
ପ୍ରଥମେ ମୁଁ ପିଜାର do ବନେଇବା ପାଇଁ ଗୋଟେ ଚାମଚ ଚିନି ଦେଉଛି ଉଷୁମ ପାଣିରେ, ଆଉ ଅଳ୍ପ ଟିକେ ଲୁଣ ଦେଉଛି, ଆଉ ମୁଁ ଇଷ୍ଟ ଗୋଟେ ଚାମଚ ଦେଉଛି। ଆକୁ ଆମେ ଭଲ ଭାବରେ ଗୋଳେଇକରି 15 ମିନିଟ୍ ପାଇଁ ଆକୁ ରଖିଦେବା। ଏଇ ଇଷ୍ଟଟା ଡ୍ରାଇ ଇଷ୍ଟ ଆସୁଛି, ସେଥିପାଇଁ ମୁଁ ଆକୁ ଆଗୁଆ ଟିକେ 15 ମିନିଟ୍ ଆଗରୁ ପକାଇ ଦେଇଛି। ଆକୁ 15 ମିନିଟ୍ ବତୁରେଇକି ରଖିଲେ ଆଉ ପରେ ଆମେ ମଇଦା ଦେଇକି ଚକଟିବା, ଟିକେ ଭଲ ଭାବରେ ଆମର ଡୋଟା ଫୁଲିବ। ମୁଁ ଆକୁ ଘୋଡ଼େଇକିରି 15 ମିନିଟ୍ ପାଇଁ ପୁଣି ରଖିଦେଉଛି।
15 minutes later.
ଏବେ ମୋର ଇଷ୍ଟଟା ଭଲ ଭାବରେ ଫୁଲି ଯାଇଛି। ମୁଁ ବର୍ତ୍ତମାନ ଆ ଦେହରେ ମଇଦା ଦେଇକି ଗୋଟେ do ପ୍ରସ୍ତୁତ କରିବି। ପାଖାପାଖି 300 ଗ୍ରାମ ମଇଦା ମୁଁ ଆ ଦେହରେ ଦେଉଛି। ଏବେ ମୁଁ 300 ଗ୍ରାମ ମଇଦା ଦେଇଦେଲି ଆ ଦେହରେ। ମୁଁ ଆକୁ ହାଲକା ହାଲକା ଏମିତି ଭଲ ଭାବରେ ଆକୁ ଦଳିଦେବି ଟିକେ। ଆଉ ଯଦି ଦରକାର ପଡ଼େ ମୁଁ ଆ ଦେହରେ ଟିକେ ଟିକେ ପାଣି ବି ଦେବି, ଉଷୁମ ପାଣି। ଟିକେ ତେଲ ଦେଇଦେଉଛି ଆ ଦେହରେ। ତାକୁ ଆମେ ଭଲକରି ମିଶାଇଦେବା। ଆମର ପିଜାର ଡୋଟି ପ୍ରସ୍ତୁତ ହେଇଗଲା। ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ୟାକୁ ରଖିବା ଘୋଡ଼େଇକି। ତ ଭଲ ଭାବରେ କଭର୍ କରିକି ୟାକୁ ରଖିଦେବା। ପ୍ରଥମେ ଆମେ ପିଜା ପାଇଁ ଏବେ ଟପିଂ ବନେଇବା। ସେଥିପାଇଁ ମୁଁ ଟିକା ବନେଇବି, ଚିକେନ୍ ଟିକା, ଆଉ ଏଇଟାକୁ ତା ଭିତରେ ଦେବି ସବୁ ଉପରେ। ମୁଁ 300 ଗ୍ରାମ ଚିକେନ୍ ନେଇଛି। ମୁଁ ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ମୁଁ 2 ଚାମଚ ଦହି ଦେଉଛି ଆ ଦେହରେ। ମୁଁ ଏଠି ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ ନେଇଛି। ମୁଁ ହାଫ୍ ଚାମଚ ଧଣିଆ ଗୁଣ୍ଡ ନେଇଛି, ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ମଧ୍ୟ ନେଇଛି। ଏଠି ହାଫ୍ ଚାମଚ ଗରମ ମସଲା ନେଇଛି। ମୁଁ ଏଠି ହାଫ୍ ଚାମଚଠୁ ଟିକେ ଅଧିକା କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଏଇଟା କଲର୍ ଟିକେ ଆସିବ। ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ଏଠୁ ଟିକେ ହାଫ୍ ଚାମଚଠୁ ଅଧିକା ନେଇଛି ଚାଟ୍ ମସଲା। ଆଉ ମୁଁ ଏଠି ତେଲ ଗୋଟେ ସ୍ପୁନ୍ ଦେଉଛି। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଉଛି। ମୁଁ ଏଠି ଫାଳେ ଲେମ୍ବୁର ରସକୁ ଦେଇଦେଉଛି। ଆଉ ଆକୁ ଆମେ ହାଲକା ହାତରେ ଏମିତି ଧୀରେ ଧୀରେ ଗୋଳେଇ ଦେବା, ସବୁତକ ମିଶାଇ ଦେବା। ଆମେ ଆକୁ ଘୋଡ଼େଇକିରି 15 ମିନିଟ୍ ପାଇଁ ରଖିଦେବା ଫ୍ରିଜରେ। ଏବେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଥିଲି, 15 ମିନିଟ୍ ହେଇଗଲାଣି। ଆମେ ଏବେ ଟିକେ ଟିକା ପ୍ରସ୍ତୁତ କରିଦେବା। ମୁଁ ଅଳ୍ପ ତେଲ ଦେଇଦେଲି ପ୍ୟାନ୍ରେ। ତାପରେ ଆମେ ଏମିତି ଟିକା ତକ ସବୁ ଆଧିରେ ଦେଇଦେବା। ଟିକେ ମଝିରେ ମଝିରେ ଏମିତି ଚଲେଇଦେବେ। ଚଲେଇକି ଆକୁ ଏପଟ ସେପଟ କରିକି ଆର ପାଣି ମରିବା ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବରେ ଏମିତି ଭାଜିଲା ଭଳିଆ କରିଦେବେ। ଏବେ ଆମର ଟିକାଟା ହେଇଗଲାଣି ଭଲ ଭାବରେ।
ଆଉ ଏତିକି କରିକି ଆପଣମାନେ ଏମିତି ବନ୍ଦ କରିଦେବେ ଗ୍ୟାସଟିକୁ।
ମୁଁ ରଖିଦେଇଛି, ଦେଢ଼ ଘଣ୍ଟା ହେଇଗଲାଣି। ଏବେ ମୁଁ ଦେଖିବି ମୋର ଡୋଟା କେମିତି ହେଇଛି। ଆମେ ୟାକୁ ଆଉ ଟିକେ ଭଲ ଭାବରେ ହାତରେ ଏମିତି ଚକଟି ଦେବା। ଡୋଟିକୁ ଏଇଭଳି ଭାବରେ ଏମିତି ନରମ କରିକିରି ଆପଣମାନେ ଚକଟିବେ ଯେତେବେଳେ କରିବେ। ଏବେ ମୁଁ ଏମିତି ଟିକେ ଭଲ ଭାବରେ ଏମିତି ତାକୁ ଆଉ ଟିକେ ଗୋଳେଇ ଦେଲି। ଏବେ ଆମେ ପ୍ରସ୍ତୁତ କରିବା। ଏବେ ଆମେ ପିଜାର ବେସ୍ଟା ତିଆରି କରିବା। ସେଥିପାଇଁ ମୁଁ ପେଡ଼ି ଉପରେ ଟିକେ ମଇଦା ଆଗ ଦେଇଦେଉଛି। ମଇଦାଟା ଟିକେ ଦେଲେ ଆମର ଏଇ ଯେଉଁ ଡୋଟା ଆମେ ଆ ଦେହରେ ରଖିକିରି ବେଲିବା, ସେଇଟା ଲାଗିବନି ଟିକେ। ଆଉ ଟିକେ ଏମିତି ମଇଦା ତା ଉପରେ ଦେଇଦେବା। ଆକୁ ହାଲକା ହାତରେ ଏମିତି ଆସ୍ତେ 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 ଆମେ ଗୋଲ କରିକି ଟିକେ ବେଲିବା। ଯଦି ଆପଣମାନଙ୍କୁ ଥିନ୍ କ୍ରଷ୍ଟ ପିଜା ଭଲ ଲାଗେ, ତାହେଲେ ଆପଣମାନେ ଟିକେ ପତଳା କରିକି ବେଲିବେ, ନହେଲେ ଆପଣମାନେ ବେଷ୍ଟକୁ ଏମିତି ଟିକେ ମୋଟା କରିକିରି ବେଲିବେ। ଏବେ ମୁଁ ଗୋଟେ ତାୱା ନେଇଛି ଆଉ ମାଇକ୍ରୋ ଓଭାନର, ତା ଦେହରେ ଟିକେ ଅଳ୍ପ ତେଲ ଦେବି। ଆଉ ତେଲଟାକୁ ମୁଁ ଚାରିଆଡ଼କୁ ଏମିତି ଲଗେଇଦେବି ବ୍ରସ୍ରେ। ନେଇଯିବା। ଏମିତି ଦେଇଦେବା ଆଉ ଏଇ ସାଇଡ଼୍ ଗୁଡ଼ା ଟିକେ ଏମିତି ଏମିତି କରିଦେବା। ଆଉ ଆମେ ତାକୁ ଏମିତି ଚାମଚରେ ଟିକେ ଟିକେ ଏମିତି କରିଦେବା। ଏବେ ଆମର ବେସ୍ଟା ରେଡ଼ି ହେଇଗଲା। ଆମେ ଆ ଦେହରେ ଟପିଂ ଦେବା। ଆମେ ଏବେ ଟପିଂ ଦେବା, ସେଥିପାଇଁ ମୁଁ ଭଲ ଭାବରେ ପିଜା ସସ୍ ଲଗେଇ ଦେଉଛି। ଆମେ ଏଇଟା ମାର୍କେଟରୁ ରେଡ଼ିମେଡ଼୍ ଆଣିଛୁ, ଆପଣମାନେ ଚାହିଁଲେ ଘରେ ବି ବନେଇ ପାରିବେ। ପିଜା ସସ୍ଟା ଟିକେ ଅଧିକ କ୍ୱାଣ୍ଟିଟିର ଚାରିପଟକୁ ଲଗେଇବେ। ଏବେ ଆମେ ଏଇ ପିଜା ଦେହରେ ଗୋଟେ ଲେୟାର ଭଲ ଭାବରେ ଚିଜ୍ ଦେଇଦେବା। ଆମେ କ୍ୟାପ୍ସିକମ୍ ଦେଇଦେବା ଏଥିରେ ଗୋଟି ଗୋଟି କରିକି। ମୁଁ ପିଆଜ ଟିକେ ସଜେଇ ଦେଉଛି। ତାପରେ ମୁଁ କିଛି କର୍ନ ବି ଦେଇଦେଉଛି ଏଥିରେ। ଆଉ ଏବେ ମୁଁ ଚିକେନକୁ ସବୁ ଦେଇଦେଉଛି ପିସ୍ ଗୁଡ଼ିକୁ ଗୋଟି ଗୋଟି କରିକି। ତ ଆମେ ଘରେ କରୁଛେ, କିନ୍ତୁ ଭଲ କି ଟିକେ ଆମେ ଦେଇଦେବା ମସଲା ଦେହରେ, ଚିକେନ୍ ଫିକେନ୍ ଟିକେ ଅଧିକା ଦେଇକି ବନେଇବା, ଭଲ ଲାଗିବ ଖାଇବା ପାଇଁକା। ଏବେ ଆମେ ଟମାଟୋ ପିସ୍ ଗୋଟେ ଗୋଟେ ଦେଇଦେବା ଏଥିରେ। ଆମେ ଓରିଗାନୋ ଟିକେ ଦେଇଦେବା ଏଥିରେ। ମୁଁ ଅଳ୍ପ ଚିଲି ଫ୍ଲେକ୍ସ ଦେଇଦେଉଛି ଏଥିରେ। ଏବେ ଆମେ ଆଉ ଟିକେ ଚିଜ୍ ଦେଇଦେବା ଉପରେ। ଆପଣମାନଙ୍କୁ ଯେତେ ଚିଜ୍ ପସନ୍ଦ ଆପଣମାନେ ଦେଇପାରିବେ। ଅଧିକା ଚିଜ୍ ଦେଲେ ବି ଏହାର ଟେଷ୍ଟ ଅଧିକା ଆସିବ ଭଲ। ଏବେ।
ଏବେ ଆମର ରେଡ଼ି ହେଇଗଲା ପିଜା। ଆମେ ୟାକୁ ବେକ୍ କରିବା ମାଇକ୍ରୋ ଓଭେନ୍। ଆମେ କନଭେକ୍ସନ୍ ମୋଡ଼ରେ ପ୍ରି ହିଟ୍ କରିବା। ପ୍ରଥମେ କୁକ୍ଟାକୁ 3 ଥର ଏମିତି ମାରିବେ। ତାପରେ 180କି ଆସିଲା ପରେ ଆମେ ଏମିତି 200 ରଖିବା। ତାପରେ ଷ୍ଟାର୍ଟକୁ ମାରିବା। ତାପରେ ଆମେ 5 ମିନିଟ୍ ପାଇଁ ଟାଇମ୍ ଦେଇଦେବା ଦେହରେ। ମୋର ପ୍ରି ହିଟ୍ ହେଇଯାଇଛି। ଏବେ ଆମେ ପିଜାଟା ଦେବା। ଏବେ ମୁଁ ପିଜାଟାକୁ ଆ ଭିତରେ ରଖିଦେଉଛି। ଏବେ କନଭେକ୍ସନ୍ ମୋଡ଼ରେ ଆମେ 15 ମିନିଟ୍ କୁକ୍ କରିବା ୟାକୁ। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ଏବେ ଷ୍ଟାର୍ଟ କରିବା। ଏବେ ଆମର ପିଜା ରେଡ଼ି ହେଇଗଲାଣି। ଆମେ ଏବେ ଖୋଲିକିରି ଦେଖିବା। ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଆକୁ ଆଉ 2 ମିନିଟ୍ ଗ୍ରିଲ୍ କରିଦେବା। ଏବେ ଆମର ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିବା ଆମର ପିଜାଟି କେମିତି ହେଇଛି।
ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।